ଜୀବନାନନ୍ଦ ଅଧିକାରୀ।
ସାହିତ୍ୟ ସମାଜର ସଭାପତି ଡକ୍ଟର ବିଜୟାନନ୍ଦ ସିଂ, ମଞ୍ଚ ତଳେ ବସିଥିବା ଓଡ଼ିଶା ସାହିତ୍ୟ ଆକାଶର ତାରକାବୃନ୍ଦ, ଗଣମାଧ୍ୟମର, କାରଣ ଯେତେ ପ୍ରକାର ସଦସ୍ୟ ପଦ ଅଛି ଉତ୍କଳ ସାହିତ୍ୟ ସମାଜରେ, ତା ଭିତରୁ ସବୁଠାରୁ ମନୋନୀତ କରିଛୁ, ତାଙ୍କୁ ନିବେଦନ କରିଥିଲୁ ଏବଂ ତାହା ଆଜି ଏଠାରେ ପ୍ରଦାନ କରାଯିବ। ପହଞ୍ଚେ ସେଦିନ ଦଉଥିବା ଲୋକଟିର ନାଁ ହୁଏ ଦାସିଆ ବାଉରୀ। ତେଣୁ ଉତ୍କଳ ସାହିତ୍ୟକୁ ଆମର ପ୍ରାର୍ଥନାକୁ ରକ୍ଷା କରିଛନ୍ତି, ତାକୁ ଗ୍ରହଣ କରିଛନ୍ତି, ସ୍ୱୀକାର କରିଛନ୍ତି। ସେଇଥିପାଇଁ ଆଜିର ଦିନ ହେଉଛି ମହାର୍ଘ ଏବଂ ଆଜିଠାରୁ ଉତ୍କଳ ସାହିତ୍ୟ ସମାଜ ଏକ ଧନ୍ୟ ହେଲା ତାଙ୍କ ଭଳି ଜଣେ ବରେଣ୍ୟ ସଦସ୍ୟ।
ଆମ କାର୍ଯ୍ୟନିର୍ବାହିକା ସମିତିର ସଦସ୍ୟ ଡକ୍ଟର ବୀଣାପାଣି ସିଂଙ୍କ ଗଳ୍ପ ସଂକଳନ।
ସାହିତ୍ୟର ବରେଣ୍ୟ ଏବଂ ଯେଉଁମାନଙ୍କର ଅବଦାନରେ ଓଡ଼ିଆ ସାହିତ୍ୟ ନିର୍ମିତ ହୋଇଛି ବା ନିର୍ମାଣ ହୋଇଛି, ସେଇମାନଙ୍କ ଭିତରୁ ଯିଏ ସବୁଠାରୁ ସମ୍ମାନଜନକ ସଦସ୍ୟ ବା ସନ୍ତାନ, ତାଙ୍କୁ ବରେଣ୍ୟ ସଦସ୍ୟ ପଦ ପ୍ରଦାନ କରିବା ପାଇଁ ରାଧାମୋହନ ଗଡ଼ନାୟକଠୁ ଆରମ୍ଭ କରି ପଣ୍ଡିତ ନୀଳକଣ୍ଠଙ୍କ ପର୍ଯ୍ୟନ୍ତ ଏହି ସମ୍ମାନରେ ସମ୍ମାନିତ ହୋଇଥିଲେ ବୋଲି ଆମେ ଶୁଣିଛୁ। କିନ୍ତୁ ଏ କାର୍ଯ୍ୟକ୍ରମ ବହୁ ଦିନ ଧରି ବନ୍ଦ ହୋଇଯାଇଥିଲା। ଆମେ 2 ବର୍ଷ ତଳୁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। 4 ଜଣ ସଦସ୍ୟ ଏହି ସମ୍ମାନରେ ସମ୍ମାନିତ ହେବେ। ଏ ସମ୍ମାନ ହେଉଛି ଉତ୍କଳ ସାହିତ୍ୟ ସମାଜ ଭାରତବର୍ଷର ଖ୍ୟାତି ସମ୍ପନ୍ନ ଏବଂ ପ୍ରାଚୀନ ଅନୁଷ୍ଠାନର ସର୍ବଶ୍ରେଷ୍ଠ ମର୍ଯ୍ୟାଦାଜନକ ସମ୍ମାନ। ଏ ସମ୍ମାନ ଦେଲେ କଣ ହୁଏ? ଏ ସମ୍ମାନ ହେଉଛି ଯେଉଁମାନଙ୍କୁ ପ୍ରଦାନ କରାଯାଏ, ସେମାନେ ଯୋଉଦିନ ଯୋଉ ମୁହୂର୍ତ୍ତରେ ଏ ପରିସରକୁ ପ୍ରବେଶ କରିବେ, ଏ ଅନୁଷ୍ଠାନ ତାଙ୍କୁ ସମ୍ମାନ ପ୍ରଦାନ କରିବ। ତାଙ୍କୁ ବସିବା ଠାରୁ ଆରମ୍ଭ କରି ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଆମ ସାହିତ୍ୟ ସମାଜ ତାଙ୍କର ଦାୟିତ୍ୱ ନେବ ଏବଂ ସେ ଏ ଅନୁଷ୍ଠାନରୁ ଯିବା ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତକୁ ସତର୍କତାର ସହିତ ଆମେ ଲକ୍ଷ୍ୟ ରଖିବୁ ଏବଂ ସେ ସମ୍ମାନ ସହିତ ଏଠୁ ଯିବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଦାୟିତ୍ୱ ହେଉଛି ଆମର।
ଖାଲି ଯେ ମୁଁ ବ୍ୟକ୍ତିଗତ ଗ୍ରହଣ କରୁ, ମୁଁ ସାହିତ୍ୟ ସେବକ ଏବଂ ସାହିତ୍ୟ ସେବକ ହେବା ସୁଯୋଗ ମୋତେ ବିଧାତା ଦେଇଛି ସ୍ୱତଃସ୍ଫୂର୍ତ୍ତ ଭାବରେ। ମୁଁ କୌଣସି ଉଚ୍ଚାଭିଳାଷ ନେଇ, ଆକାଂକ୍ଷା ନେଇ ସାହିତ୍ୟ ଲେଖା ଆରମ୍ଭ କରିନଥିଲି। ତେଣୁ ସବୁଥର ଯେତେବେଳେ ମୋତେ ପୁରସ୍କାର କିମ୍ବା ସମ୍ମାନ ଦିଆଯାଏ, ମୁଁ ଭାବେ ଯେ ଇଏ ମୋର ପ୍ରାପ୍ୟ କି, ମୁଁ ଏ ପାଇଁ କଣ କରିଛି, କୋଉ ସମ୍ମାନ ମୋର କେତେ ଦୂର ପ୍ରାପ୍ୟ, ଏକ ବିରାଟ ଜିଜ୍ଞାସା ହେଇକି ମୋ ହୃଦୟରେ ସବୁବେଳେ ରହିଥାଏ। କିନ୍ତୁ ଚେଷ୍ଟା କରେ ନିରାସକ୍ତ ଭାବରେ ଗ୍ରହଣ କରିବା ପାଇଁ, କାରଣ ଯେଉଁମାନେ ଏହା ମୋତେ ଅର୍ପଣ କରୁଛନ୍ତି ସେମାନଙ୍କ ଶ୍ରଦ୍ଧାର ମୂଲ୍ୟ ଅମାପ। ସେମାନଙ୍କ ସ୍ନେହର ମୂଲ୍ୟ ଏତେ ବେଶୀ ଯେ ତାକୁ ସମ୍ମାନ ଜଣେଇ ନମସ୍କାର ସହକାରେ ମୁଁ ତାକୁ ଗ୍ରହଣ କରେ। ୟାଠୁ ଅଧିକା ଆଉ କଣ କରିପାରିବି? ଗୋଟାଏ ଗୋଟାଏ ମୁହୂର୍ତ୍ତ ଜୀବନରେ ଗୋଟାଏ ଗୋଟାଏ ଘଟଣା ଘଟିଯାଏ, ଯେତେବେଳେ ସେ ପର୍ଯ୍ୟନ୍ତ ସଂଗୁପ୍ତ ଉତ୍ତରଟିଏ ବଳେ ବଳେ ନିଜ ଚେତନାର ସମ୍ମୁଖକୁ ଚାଲି ଆସେ। ତେବେ ଉତ୍ତରଦାତା ଭାବରେ ଜଣେ ଜ୍ଞାନୀ ହେବା ପ୍ରୟୋଜନ। ମୁଁ ଜ୍ଞାନୀ ନୁହେଁ, ଜ୍ଞାନର ସନ୍ଧାନୀ ମାତ୍ର ଏବଂ ପ୍ରାଥମିକ ସ୍ତରରେ ଥିବା ଜଣେ ସନ୍ଧାନୀ। ତେଣୁ ଯୋଉ ପ୍ରଶ୍ନ କରିବେ ସେ ପ୍ରଶ୍ନର ଉତ୍ତର ଯେ ମୁଁ ଦେଇପାରି ଆପଣଙ୍କୁ ସନ୍ତୁଷ୍ଟ କରିଦେଇପାରିବି ତା ନୁହେଁ, କିନ୍ତୁ ଆପଣଙ୍କ ନିଜ ଭିତରେ ସନ୍ନିହିତ ଯୋଉ ଉତ୍ତର ରହିଛି ତାକୁ ଟିକିଏ ସାମାନ୍ୟ ପରିମାଣରେ ଉତ୍ସାହିତ କରିପାରେ ହୁଏତ ମୋର ବକ୍ତବ୍ୟ। ତାପରେ ଆଶା କରେ ପ୍ରଶ୍ନୋତ୍ତର ଆରମ୍ଭ ହେବ।
ଗୋଟେ ପ୍ରଶ୍ନ ଥାଏ ଯିଏ ମୋ ପାଇଁ ସବୁଠାରୁ ମୋ ଜୀବନର ବଡ ପ୍ରଶ୍ନ ଏବଂ ପ୍ରଶ୍ନବାଚୀ ଏବଂ ପ୍ରଶ୍ନ ଚିହ୍ନ ହେଉଛନ୍ତି ସ୍ୱୟଂ ମନୋଜ ଦାସ। ମୁଁ ତାଙ୍କୁ ମୋର ଅଜ୍ଞାନ ବାଳିକା ସ୍ୱଭାବରେ ନିର୍ବୋଧ ଏପରି ପ୍ରଶ୍ନ ପଚାରି ସାରିଛି, ଜୀବନ ସାରା ତାଙ୍କୁ ଜର୍ଜରିତ କରି, ଏମିତି କେମିତି, ଏପରି କିପରି, ଏମିତି କାହିଁକି, ଏମିତି ଆପଣ କେମିତି ହେଲେ, ଇତ୍ୟାଦି ଇତ୍ୟାଦି। ସେ ଯେଉଁଭଳି ଗୋଟେ ନୀରବ ପ୍ରଶ୍ନ, ସେଇଭଳି ଗୋଟେ ବିଶ୍ୱର ବିସ୍ମୟ। ଯାହା ହଉ ସେ ବିଶ୍ୱର ବିସ୍ମୟର ଦସ୍ତାବିଜ ପୁରା ବିଜୟାନନ୍ଦ ଆପଣଙ୍କ ସମ୍ମୁଖରେ ଉପସ୍ଥିତ କଲେ। ସେଇଭଳି ଗୋଟେ ଆଶ୍ଚର୍ଯ୍ୟ ପ୍ରହେଳିକା। କିନ୍ତୁ ଅଦ୍ଭୁତ କଥା, ସେ ନିଜେ ପ୍ରଶ୍ନ, ନିଜେ ହିଁ ଉତ୍ତର, ନିଜେ ବିସ୍ମୟ, ନିଜେ ହିଁ ବିସ୍ମୟର ନିରସନ, ଏବଂ ସେ ନିଜେ ପ୍ରହେଳିକା, ନିଜେ ହିଁ ତାର ସମାଧାନ। ଆପଣ ଅକୁଣ୍ଠିତ ଭାବରେ ସେ ପ୍ରଶ୍ନ ପଚାରି ପାରନ୍ତି, କାରଣ ତାଙ୍କ ଭିତରେ ଗୋଟେ ଏଭଳି ସରଳତାର ଐଶ୍ୱର୍ଯ୍ୟ ଅଛି। ଐଶ୍ୱର୍ଯ୍ୟ କହିଲେ ଆମେ ବୁଝୁ ଐଶ୍ୱର୍ଯ୍ୟ ଶବ୍ଦ ଈଶ୍ୱର ଆସିଛନ୍ତି ଏବଂ ତାଙ୍କଠାରୁ ଅଧିକ ସରଳ କେହି ହେଇ ନପାରନ୍ତି। ମୁଁ ସେମିତି ଅପ୍ରୀତିକର କରିବା ପାଇଁ ଅସୁବିଧା କରୁନି ମନୋଜ ବାବୁଙ୍କୁ, କିନ୍ତୁ ଏତେ ଐଶ୍ୱର୍ଯ୍ୟମୟ ସେ ମନେ ହୁଅନ୍ତି ସେ ଆମଠୁ ବହୁତ ଦୂରରେ, ଏତେ ସରଳ ମନେ ହୁଅନ୍ତି ସେ ଆମ ବହୁତ ନିକଟରେ, ଏତେ ଦୂରର ଲାଗନ୍ତି ପୁଣି ନିକଟରେ ଲାଗନ୍ତି, ପୁଣି ବହୁତ ଐଶ୍ୱର୍ଯ୍ୟମୟ ଲାଗନ୍ତି, ବହୁତ ସରଳ ବି ଲାଗନ୍ତି। ଏ ଜାଗତିକ ପ୍ରକୃତି ଯେଉଁଭଳି ଚନ୍ଦ୍ର ସୂର୍ଯ୍ୟ ସେଇଭଳି ଲାଗେ, ସେ ଦୂରରେ ରହନ୍ତି କିନ୍ତୁ ଆମକୁ ଘେରିକି ରହନ୍ତି। ମତେ କେତେ ମୋର ମହିଳା ବାନ୍ଧବୀ, କେତେ ଭଉଣୀମାନେ, ସେମାନେ ଭାରି କୁଣ୍ଠିତ ଭାବରେ ପ୍ରଶ୍ନ କରିଥିଲେ, ଆମକୁ ଭୟ ଲାଗୁଛି, ଡର ଲାଗୁଛି, ଆମ ପ୍ରଶ୍ନ ତୁଚ୍ଛ ହେଇପାରେ। କିନ୍ତୁ ଆଜି ଅକୁଣ୍ଠିତ, ନିର୍ଦ୍ୱନ୍ଦ୍ୱ, ନିର୍ଭୟ ଏବଂ ନିଃଶଙ୍କରେ ପଚାରି ପାରନ୍ତି। ଏ ସୁଯୋଗ ସହଜେ ଆପଣ ପାଇବେନି, କାରଣ ସୋରିଷ ପ୍ରମାଣ ଯଦି ପ୍ରଶ୍ନ ପାଇବେ, ଯାହା କହନ୍ତି ରାଇକା ପାହାଡ଼, ରତ୍ନ ପର୍ବତର ମୂଲ୍ୟ ଆପଣ ପାଇଯିବେ ସେ ଉତ୍ତରରେ। ମୁଁ ଦେଖିଛି ଏ ଜୀବନ, ସମାଜ, ସାହିତ୍ୟରେ ସବୁ କରିପାରନ୍ତି। ଯଦି କିଛି ଗୋଟେ ଅନ୍ତଃକରଣର ଗୋଟେ ବାଧା ଆପଣଙ୍କୁ ଉଦ୍ବିଗ୍ନ କରୁଥାଏ, ଉତ୍କଣ୍ଠିତ କରୁଥାଏ, ରୁକାବଟ ଅଟକି ରହିଥାଏ, ସେଠି ଯଦି ଆପଣ ପଚାରି ଦିଅନ୍ତି ପ୍ରଶ୍ନଟି, ଏବଂ ମନୋଜ ବାବୁଙ୍କର ସେଇ ଯୋଉ କଣ୍ଠସ୍ୱର, ଯୋଉ ସ୍ପନ୍ଦିତ ଆଲୋକ, ତା ଯେତେବେଳେ ଆପଣ ସ୍ପର୍ଶ କରେ, ସେତେବେଳେ ମନେ ହୁଏ ଯେମିତି ପୁରା ଧାରାଶ୍ରବଣ ଗଙ୍ଗା ସ୍ନାନ କରୁଛନ୍ତି, ବା ଗୋଟେ ଫୁଟନ୍ତ କଦମ୍ବ ଫୁଲ ଉପରେ ବର୍ଷା ଝରି ଯାଉଛି, ବା ନକ୍ଷତ୍ରର ଆଲୋକ ଆପଣଙ୍କୁ ସିକ୍ତ କରୁଛି, ଏବଂ ଧୂଳି ମଳିନତା ସବୁ ଲୋପ ପାଇଯାଏ, ଆଉ ଦ୍ୱିତୀୟ ଥର ପାଇଁ ସେ ଅଜ୍ଞାନତା ଆପଣଙ୍କୁ ଫେରି ଆସେ ନାହିଁ। ଆଜି ସେଇ ପରମ୍ପରା ଆମେ ଆରମ୍ଭ କରିବାକୁ ଯାଉଛୁ। ଆଜି ଏଠି ମତେ ବସିବାର ଯୋଉ ସୁଯୋଗ ଦେଇଛନ୍ତି, ଏ ବି କେବଳ ଉତ୍କଳ ସାହିତ୍ୟ ସମାଜର କର୍ମକର୍ତ୍ତାଙ୍କର ସ୍ନେହ, ସଦିଚ୍ଛା, ଭଲ ପାଇବାର ବାଧ୍ୟବାଧକତା, ଏବଂ ସେଥିପାଇଁ ମୁଁ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ସେମାନଙ୍କ ଶ୍ରଦ୍ଧାର ବିକଳ୍ପ ନାହିଁ। ମୁଁ ପ୍ରଥମ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ପ୍ରେରଣା ବିନା ଆପଣ ଗୋଟିଏ ବି ସୃଜନଶୀଳ ସାହିତ୍ୟ ସୃଷ୍ଟି କରିନାହାନ୍ତି ବୋଲି ବାରମ୍ବାର କହିଛନ୍ତି, ଯଥା ଗଳ୍ପ, କବିତା, ଉପନ୍ୟାସ ଓ ଗୀତ ଇତ୍ୟାଦି। ଆପଣ ନିଜ ସମ୍ବନ୍ଧରେ ଠାଏ କହିଛନ୍ତି, ପ୍ରେରଣା ବିନା ଏ ଲେଖକ ଶ୍ରୀକୃଷ୍ଣ ବିହୁନେ ଅର୍ଜୁନ ପରି। ତାହେଲେ ପ୍ରେରଣା ପ୍ରକୃତିରେ କଣ? ଭିତରୁ ଆସେ ନା ବାହାରୁ? ତା ପାଇଁ ପ୍ରସ୍ତୁତି ଦରକାର ହୁଏ ନା ନାହିଁ? ପ୍ରେରଣା ସବୁ କିଛି ପରିଚାଳିତ କରେ? ତେବେ ପ୍ରେରଣା ରହିତ ସାହିତ୍ୟର ମାନଦଣ୍ଡ କଣ?
ପ୍ରେରଣା କଣ? ବାସ୍ତବିକ ଆଲୋକ କଣ ଯେମିତି ବୁଝେଇ ହବ ନାହିଁ, ଅନୁଭବ କରିହବ। ପ୍ରେରଣା କଣ ସେମିତି ବୁଝେଇ ହବ ନାହିଁ, ଅନୁଭବ କରିହବ। ତେବେ ଗୋଟାଏ କଥା, ଆମର ସଚରାଚର ଧାରଣା ଯେ ସବୁକିଛି ଆମର ଯୋଉ ଚିନ୍ତା, ଭାବନା, ଉଦ୍ବେଗ, ଆବେଗ, ଏସବୁ ଆମର ପ୍ରକୃତରେ ଆଧ୍ୟାତ୍ମିକ ମନସ୍ତତ୍ଵରେ ଟିକିଏ ପ୍ରଗତି ସାଧନ କଲେ ଆମେ ବୁଝିପାରିବା ଯେ ଅଧିକାଂଶ ଭାବନା, ଅଧିକାଂଶ ଚିନ୍ତା, ଉତ୍କଣ୍ଠାଠୁ ଆରମ୍ଭ କରି ପୁଲକ ପର୍ଯ୍ୟନ୍ତ ସେସବୁ ବାହାର ତରଙ୍ଗ, ଶକ୍ତି ତରଙ୍ଗ ଅନେକ ସମୟରେ ଆମ ଭିତରକୁ ପଶି ଆସେ। ଏଇଠି ଗୋଟେ ମୌଳିକ ସତ୍ୟ ଆମକୁ ମନେ ରଖିବାକୁ ପଡ଼ିବ, କିନ୍ତୁ ସମସ୍ତେ ସହଜରେ ଗ୍ରହଣ କରିପାରିବେ ନାହିଁ। ଯଦି ଆପଣ ନିଜେ ଟିକେ ଭଲ ଭାବରେ ନିଜକୁ ବିଶ୍ଳେଷଣ କରିବେ, ଗୋଟେ ଭାବନା ଆସିଲା, କୋଉଠୁ ଏଟା ଆସିଲା? ଯେମିତି ଗୋଟେ କାହାଣୀ ମୁଁ ଅନେକ ଜାଗାରେ କହିଛି, ଯଦି ପୁନରାବୃତ୍ତି ହେଉଥିବ କାହା କାହା ପାଇଁ ମୋତେ କ୍ଷମା କରିବେ। କାହାଣୀ ହେଉଛି ଏଇଭଳି ସହଜ କାହାଣୀଟିଏ। ଜଣେ ଯୁବକ ଆସିକି ଜଣେ ସନ୍ଥକୁ କହୁଛି, ଆଜ୍ଞା, ମୋ ପାଖରେ ଗୋଟାଏ ବଡ଼ ମନ୍ଦ ଜିନିଷ ରହିଛି, ଆଉ କଣ କରିବି ମୁଁ? ସନ୍ଥ କିଛି ଉତ୍ତର ଦଉନାହାନ୍ତି। ଅନ୍ୟାନ୍ୟ କଥାବାର୍ତ୍ତା ଭିତରେ ହଠାତ୍ ତାକୁ ପଚାରୁଛନ୍ତି, ବାବା, ତୁମ ପାଖରେ କଣ ଅଛି, ମତେ ଦେଖେଇଲ ଟିକେ। ଓହୋ, ମୋ ପାଖରେ ମୋ ରୁମାଲଟା ଅଛି। ନା ଦେଖାଅ। ଆଉ କଣ ଅଛି? ନା ମୋର ମନି ବ୍ୟାଗଟା ଅଛି। ନା ଦେଖାଅ। ଦେଖେଇଲା ସେ। ଆଉ କଣ ଅଛି? ଫାଉଣ୍ଟେନ ପେନ୍। ଦେଖାଅ। ଦେଖିଲା। ଆଉ କଣ ଅଛି? ନା ଚାବିଟା ଅଛି। ହଉ ଦେଖାଅ। ଦେଖିଲା ସେ। ତାପରେ ସନ୍ଥ ପଚାରୁଛନ୍ତି, ଆଉ ଟିକେ ଆଗରୁ କହିଲେ ତମ ପାଖରେ ଆଉ ଗୋଟେ କଣ ଅଛି ଯୋଉଟାକୁ ତମେ ଗୋଟେ ପସନ୍ଦ କରୁନ, ଭାରି ଖରାପ ଜିନିଷ, କଣ ସେଇଟା? ଓହୋ, ମୁଁ କହୁଥିଲି ମୋ ଭିତରେ ବହୁତ କ୍ରୋଧ ରହିଛି। ଆଚ୍ଛା, ଦେଖାଅ ଟିକେ, ଦୟାକରି ଦେଖାଅ। ମୁଁ ତ ଦେଖେଇ ପାରିବିନି। ନା କାହିଁକି? ତମେ କହିଲ ତମ ଭିତରେ ତମେ ଯାହା ଥିଲା ସବୁ ଦେଖେଇ ପାରିଲ, କ୍ରୋଧ ଯଦି ତମଠି ଅଛି ଦେଖେଇ ପାରିବନି କାହିଁକି? ନା ସେ ଆସେ ହଠାତ୍ ହଠାତ୍ ଆସେ, ତାକୁ ଡାକ, ଡାକ, ସେ ଆସୁ। ନା ସେ ଡାକିଲେ ଆସିବନି, ସେ ହଠାତ୍ ଆସିଯାଏ। ସେତେବେଳେ ସନ୍ଥ କହୁଛନ୍ତି, ତମ ପାଖରେ ତାକୁ ଅଛି ବୋଲି ଭାବିଛ, ଦେଖେଇ ପାରିଲ ନାହିଁ, ଡାକିଲେ ସିଏ ଆସିବ ନାହିଁ ବୋଲି କହୁଛ, ତଥାପି ତମେ କହୁଛ ସେଟା ତମର ବୋଲି। ତମ ବାପା ବି ସେୟା ଭାବୁଥିଲେ, ଜେଜେବାପା ବି ସେୟା ଭାବୁଥିଲେ, ସମାଜର ଅସଂଖ୍ୟ ଲୋକ ସେୟା ଭାବନ୍ତି। କ୍ରୋଧ କାହାରି ନୁହଁ, ସିଏ ଗୋଟାଏ ତରଙ୍ଗ, ଶକ୍ତି ତରଙ୍ଗ, ଯୁଗେ ଯୁଗେ ମଣିଷକୁ ସିଏ ଆକ୍ରମଣ କରିଛି, ତା ଭିତରକୁ ଆସିଛି। ବାସ୍ତବିକ ଯେମିତି ଅନେକ ସମୟରେ ଆପଣଙ୍କର ବାତାୟନ ଖୋଲା ଥିଲେ ସୁନ୍ଦର ଶୀତଳ ପବନ ଆସିଯାଏ, ଅନେକ ସମୟ ବାତାୟନ ଖୋଲା ଥିଲେ ଗୋଟେ ଦୁର୍ଗନ୍ଧ ମଧ୍ୟ ଆସିଯାଏ। ଆମ ଚେତନାର ଆମେ ଯେଉଁମାନେ ପ୍ରାୟତଃ ଚେତନାର ଗୋଟେ ଉପସ୍ତର ରହିଥାଉ, ଗୋଟେ ଉପର ଠାଉରିଆ ସ୍ତର ରହିଥାଉ, ସୁପରଫିସିଆଲ ଯାହା କୁହାଯିବ, ସେଇ ସ୍ତରର ବାତାୟନ ସବୁ ଖୋଲା ଥାଏ। କେତେବେଳେ ମହତ୍ ଭାବଟି ଆସେ, କେତେବେଳେ ହୁଏତ ଗୋଟେ ଦୁଷ୍ଟ ଭାବ ଆସେ, କେତେବେଳେ କୁଶକ୍ତି ତା ଭିତରେ ପଶି ଆସେ, କେତେବେଳେ ଏକ ମହତ୍ ଶକ୍ତି ପଶି ଆସେ। ଯେଉଁମାନେ ଏକ ପର୍ପସଫୁଲ ଲାଇଫ, ଗୋଟେ ତାତ୍ପର୍ଯ୍ୟପୂର୍ଣ୍ଣ ଜୀବନ ଯାପନ କରିବାକୁ ଚାହିଁବେ, ତାଙ୍କର ପ୍ରଥମ କାମ ହେଉଛି ନିଜ ସମ୍ପର୍କରେ ସଚେତନ ହେବା ଏବଂ ନିଜକୁ ନିରୀକ୍ଷଣ କରି ଦେଖିବା। ଆମେ ସେତେବେଳେ ବୁଝିବା ଯାହା ପ୍ରଥମେ ପିଲାବେଳେ ମୁଁ ବୁଝୁନଥିଲି। ହଠାତ୍ ଗୋଟେ ଆବେଗ ଆସୁଥିଲା, ସେ ଆବେଗରେ ଲେଖି ପକାଉଥିଲି। ଯେତେବେଳେ ସାମାନ୍ୟ ଟିକେ ନିଜକୁ ବିଶ୍ୱାସ କରିବାକୁ ଆରମ୍ଭ କଲି, ମୁଁ ଦେଖିଲି ଯେ ଅନେକ ପ୍ରକାର ଭାବ ତରଙ୍ଗ ମୋ ଭିତରକୁ ଆସୁଛି, ଯୋଉ ସମ୍ପର୍କରେ ମୁଁ ଗୋଟିଏ ମୁହୂର୍ତ୍ତ ପୂର୍ବରୁ ସଚେତନ ନଥିଲି। ଜଣକୁ ଛୋଟ ହସଟିଏ, ସେ ହସ ଭିତରେ ହଠାତ୍ ଗୋଟେ କାହାଣୀ ଆସିଗଲା, ଗୋଟେ ଛୋଟ ଭଙ୍ଗୀଟିଏ, ଗୋଟେ ବାକ୍ୟଟିଏ, ଗୋଟାଏ ଆଶୀର୍ବାଦ କି ଅଭିଶାପ ଯାହା ବି ହଉନା କାହିଁକି, ତା ଭିତରେ ଗୋଟାଏ ସ୍ୱତନ୍ତ୍ର ଭାବଧାରା ଆସିଯାଉଛି ଏବଂ ତାକୁ ଆପଣ ଯେତେବେଳେ ରୂପାୟନ କରିବାକୁ ଚେଷ୍ଟା କରିବେ, ସେ ଗୋଟାଏ ସୁନ୍ଦର କାହାଣୀ ରୂପ ହୁଏତ ନେଉଛି। ତେଣୁକରି ଯେତେବେଳେ ପ୍ରେରଣା ଆସେ, ମୁଁ ଭାବେ ମୋ ଭିତରେ ଗ୍ରହଣଶୀଳତା ଥାଏ, କିନ୍ତୁ ପ୍ରେରଣା ସ୍ରଷ୍ଟା ମୁଁ। ଗୋଟେ ସୃଜନଶୀଳ ଆବେଗ ଯେତେବେଳେ ଆସେ ଏବଂ ଚାହେଁ ନିଜକୁ ଅଭିବ୍ୟକ୍ତ କରିବା ପାଇଁ, ସେତେବେଳେ ଆମେ ତାକୁ କହିବୁ ଯେ ପ୍ରେରଣା ଆସିଛି। ତାଠୁ ଅଧିକ ପ୍ରେରଣାକୁ ବ୍ୟାଖ୍ୟା କରିବା ସମ୍ଭବପର ନୁହେଁ। କିନ୍ତୁ ମନ୍ଦ ପ୍ରେରଣା ରହିଛି, ଉତ୍ତମ ପ୍ରେରଣା ରହିଛି। ସୃଜନଶୀଳ ପ୍ରେରଣା ଯୋଉଟା ବୋଲି ଆମେ କହୁ, ସେଥିରେ ମଧ୍ୟ ପ୍ରକାର ଭେଦ ରହିଛି। ଥରେ ଥରେ ଏଭଳି ଗୋଟେ ଦେବ, ଅନେକ ସମୟରେ ଆପଣଙ୍କୁ ସାନ୍ତ୍ୱନା ଦେବ। ଗୋଟେ ବଡ଼ ସାହିତ୍ୟ ଜୀବନ ସହିତ ଯେ ଯାଏ ସାହିତ୍ୟର ଏକ ମୁଖ୍ୟ ଭୂମିକା ହେଉଛି ଆପଣଙ୍କୁ ଅନ୍ତରଙ୍ଗ ଆଶ୍ୱାସନା ଦେବା। ଯଦି କାହାରି ସାହିତ୍ୟ ପଢ଼ି ଆପଣ ଏକ ଖରାପ ଗୋଟେ ଅଶୁଭ ମୁହୂର୍ତ୍ତରେ, ଗୋଟେ ଦୁଃଖଦାୟକ ମୁହୂର୍ତ୍ତରେ ସେ ସାନ୍ତ୍ୱନା ପାଇପାରୁଥିବେ, ନିଶ୍ଚିତ ଭାବେ ଜାଣିବେ ଯେ ସେଟା ପ୍ରେରଣା ପ୍ରସୂତ ସାହିତ୍ୟ।
ଆପଣ ସେଠି ଗୋଟେ ଉଦାହରଣ ଦେଇକି କହିଥିଲେ ଯେ ମନୋବିଜ୍ଞାନ ମାନେ ଜଣଙ୍କର ମନୋବିଜ୍ଞାନକୁ ଉଦାହରଣ ଦେଇ କହିଲେ ଯେ 6 ମାସରୁ 10 ମାସର ଛୁଆମାନଙ୍କୁ ନେଇକି ଗବେଷଣା ହେଇଥିଲା। ତାଙ୍କୁ ଦିଟା ଚିତ୍ର ଦେଖେଇ ଦିଆହେଇଥିଲା। ଗୋଟେ ହଉଛି ଜଣେ ଯେତେବେଳେ ଚଢିବାକୁ ଚାହୁଁଛି ତାକୁ ସେ ସହଯୋଗ କରୁଛି, ଆଉ ଗୋଟେ ଚିତ୍ର ହଉଛି ଯେ ଚଢିବାକୁ ଚାହୁଁଛି ଉପରକୁ ତାକୁ ସେ ବିରୋଧ କରୁଛି। ଏବଂ 6 ମାସରୁ 10 ମାସର ଯୋଉ ଛୁଆମାନେ 100% ପ୍ରାୟ ସମସ୍ତେ ସେଇ ଚିତ୍ର ପାଖକୁ ଯାଉଥିଲେ ବାରମ୍ବାର, ଯୋଉ ଚିତ୍ରଟିରେ ସେ ଚଢିବାକୁ ଚାହୁଁଥିବା ଲୋକଟିକୁ ସହଯୋଗ କରୁଛି। ଯାତେ ପ୍ରତ୍ୟେକ ଶିଶୁ 6ରୁ 10 ମାସ ଭିତରେ ଛୁଆମାନେ ଏଇଆ ଥାନ୍ତି, ସେଇମାନେ ଯେତେବେଳେ ବଢି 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 ଆମ ବୟସରେ ଆସନ୍ତି, କେବଳ କାହିଁକି ଅଧିକାଂଶ କେବଳ ଆମେ ଗଠନମୂଳକ ନୁହଁ, କେବଳ କେବଳ ଗୋଡ଼ ଟାଣିବା କାମରେ କାହିଁକି ଲାଗୁ? ଏକ ତାର ପ୍ରଶ୍ନ ହେଉଛି, ଆପଣ ସବୁବେଳେ ଆଶା କରନ୍ତି ଯେ ମଣିଷ ଭିତରେ ଆମର ଯୋଉ ପୂର୍ଣ୍ଣତମ ଚେତନାର ବିକାଶର ଗୋଟେ ସ୍ତର ଦେଇକି ଯାଉଛୁ, ନିଶ୍ଚୟ ତାର ପୂର୍ଣ୍ଣତମ ବିକାଶ ହେବ ଏବଂ ଏଥିପାଇଁ ଆମର ସାମୂହିକ ଅଭୀପ୍ସା ଦରକାର। କିନ୍ତୁ ଆପଣ ଏକଥା ମଧ୍ୟ ଠାଏ କହିଛନ୍ତି, ଯେକୌଣସି ସଭ୍ୟତାରେ ରାମ ଏବଂ ରାବଣ ସେ ସଭ୍ୟତାର ହିତାଧିକାରୀ। ଅର୍ଥାତ୍ ଯେଉଁ ବୈଷୟିକ କୌଶଳ ରାମଚନ୍ଦ୍ରଙ୍କ ପାଖରେ ଉପଲବ୍ଧ, ସେ କୌଶଳ ମଧ୍ୟ ରାବଣଙ୍କ ପାଖରେ ଉପଲବ୍ଧ। ତେଣୁ ତାହେଲେ ଯଦି ସେଇଭଳି ଭାବରେ ସମାନୁପାତିକ ଭାବରେ ରାକ୍ଷସ ଏବଂ ଦେବତା ତାଙ୍କର ବଢି ବଢି ଚାଲିଥିବ, ତାହେଲେ ଏଭଳି କେତେବେଳେ ସମୟ ଆସିବ ଯେତେବେଳେ ପୂର୍ଣ୍ଣତମ ବିକାଶ ହେବ ଏବଂ ପ୍ରକୃତରେ ଆମେ ଗୋଟେ ମହତ୍ତର ସମାଜରେ ପହଞ୍ଚିବା?
କାହିଁକି ସେଥିରେ ଏତେ ବେଶୀ ଦୁଃଖ କଷ୍ଟ, ଏତେ ବେଶୀ ଅସତ୍ୟ ରହିଲା, ମୁଁ ଆଜି ପର୍ଯ୍ୟନ୍ତ ଠିକ ଗୋଟେ ସ୍ତରରେ ବୁଝୁଛି, କିନ୍ତୁ ମାନସିକ ସ୍ତରରେ ବୁଝି, ବୁଦ୍ଧି ସ୍ତରରେ ବୁଝିପାରୁନାହିଁ। ଅନୁଭବ କରେ ଗୋଟେ ଯେତେବେଳେ କଣ ଟିକେ ଟିକେ ମହତ୍ଵ ଚେତନାରେ ଥାଏ, ତାକୁ ଅନୁଭବ କରିପାରେ। ଜଣେ ଶ୍ରୀମାଙ୍କୁ ପ୍ରଶ୍ନଟି କରିଥିଲା ଶିଶୁଟି, ସେଇ ଉତ୍ତର ତା ମା ଦେଇଥିଲେ, ସେଥିରେ କିଛି ରହସ୍ୟ ଆପଣ ପାଇବେ ଏବଂ ଆପଣଙ୍କ ପ୍ରଶ୍ନ ଉତ୍ତରର ସମ୍ଭାବନା ତା ଭିତରେ ଲୁଚିକି ରହିଛି। ଜଣେ ଶିଶୁ ପଚାରିଛି, ଛୋଟ ପିଲାଟେ ପଚାରିଛି ମାଙ୍କୁ ଯେ ବିବର୍ତ୍ତନ କେମିତି ଆରମ୍ଭ ହେଲା, କ୍ରମବିକାଶ ଇଭଲ୍ୟୁସନ କେମିତି ଆରମ୍ଭ ହେଲା? ମା କହିଲେ, ଦେଖ ବାବା, ମନେ ରଖନ୍ତୁ, ଏଟା ଛୋଟ ପିଲାଙ୍କ ପାଇଁ କହୁଛନ୍ତି ସେ, ଏକଦା ଭଗବାନ ଏକା ଥିଲେ, ଆଉ କିଛି ନାହିଁ ତାଙ୍କ ପାଖରେ, କେହି ନାହାନ୍ତି, ଏକା, ସମ୍ପୂର୍ଣ୍ଣ ଏକା। ବୋଧେ ଟିକେ ବୋର୍ଡ ଫିଲ୍ କରୁଥିବେ, ବହୁତ ଏକାଠିଆ ଲାଗିଥିବ। ଗୋଟେ କିଛି ସେ ସୃଷ୍ଟି କରିବେ ଯାହା ସହିତ କଥାବାର୍ତ୍ତା କରିପାରିବେ, ଆଦାନ ପ୍ରଦାନ କରିପାରିବେ, କିନ୍ତୁ ସୃଷ୍ଟି କାହା କୋଉ ଉପାଦାନକୁ ନେଇ କରିବେ? ଆଉ ତ କିଛି ଉପାଦାନ ନାହିଁ ତାଙ୍କ ଛଡା। ଅତଏବ ନିଜ ଭିତରୁ ସେ କିଛି ବିଭୂତି, କିଛି ଶକ୍ତି ଏଇ ବିଶାଳ ବ୍ୟୋମ ଭିତରକୁ ପ୍ରକ୍ଷିପ୍ତ କରିଦେଲେ ଏବଂ ସେଇ ଶକ୍ତିକୁ କହିଲେ, ତୁ ସ୍ୱାଧୀନ, ତୁ ଯାହା ହବାକୁ ଚାହୁଁ ହେଇଯା। ଥରେ ସ୍ୱାଧୀନତା ଦେବା ପରେ ଆପଣ ତ ତାକୁ ପୁଣି କହିବେ ନା ତୁ ଏଆଡ଼କୁ ଯା କି ସିଆଡ଼କୁ ଯା। ତାଙ୍କଠୁ ଦୂରକୁ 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 ଚାଲିଯିବାକୁ ଆରମ୍ଭ କଲା ଏବଂ ଯେତେ ଯେତେ ଦୂରକୁ ଗଲା, ସେ ଭଗବାନଙ୍କ ଯୋଉ ସବୁ ଗୁଣ ତାର ବିପରୀତରେ ପରିଣତ ହେଇଗଲା। ଆଲୋକ ପରିଣତ ହେଲା ଅନ୍ଧକାରରେ, ସତ୍ୟ ପରିଣତ ହେଲା ଅସତ୍ୟରେ, ଜୀବନ ପରିଣତ ହେଲା ମୃତ୍ୟୁରେ ଏବଂ ଚେତନା ପରିଣତ ହେଲା ଶେଷରେ ସମ୍ପୂର୍ଣ୍ଣ ନିଶ୍ଚେତନା, ଯାହାକୁ ଇନକନସିୟସ ବୋଲି କୁହାଯାଏ, ଯୋଉଠି ପ୍ରାଣର କୌଣସି ସ୍ପନ୍ଦନ ନାହିଁ। ଯେତେବେଳେ ଚେତନା ସମ୍ପୂର୍ଣ୍ଣ ନିସ୍ପନ୍ଦ ହେଇଯାଇଛି, ସେତେବେଳେ ସ୍ୱାଧୀନତାର ମଧ୍ୟ କିଛି ମୂଲ୍ୟ ନାହିଁ। ସେତେବେଳେ ଭଗବାନ କହିଲେ, ଯେ ଦର୍ଶକ କରୁଥିଲେ, ଯଥେଷ୍ଟ ହେଇଗଲା, ବର୍ତ୍ତମାନ ତୁ ଫେରିଆ। ସେଇ ମୁହୂର୍ତ୍ତରୁ କ୍ରମବିବର୍ତ୍ତନ ଆରମ୍ଭ ହେଲା। ଅର୍ଥାତ୍ ସେ ଚୂଡ଼ାନ୍ତ ଅନ୍ଧକାର ମୁହୂର୍ତ୍ତରୁ ଆଲୋକ ଦିଗକୁ ଯୋଉ ଅଭିଯାତ୍ରା, ସେ ଦୁଃଖରୁ ଯୋଉ ସୁଖ ପ୍ରତି ମଣିଷର କ୍ରମାଗତ ଅଭୀପ୍ସା ଏବଂ ତାକୁ ପାଇବାର ଯୋଉ ପ୍ରଚେଷ୍ଟା, ଅସତ୍ୟ ଭିତରୁ ସତ୍ୟ ଆଭିମୁଖ୍ୟ ନେଇକି ଆଗକୁ ଆଗକୁ ଯିବା ଏବଂ ସର୍ବୋପରି ମୃତ୍ୟୁ ଭିତରୁ ଅମୃତ ଆଡ଼କୁ ଗତି କରିବା, ଏଇ ହେଉଛି ଇଭଲ୍ୟୁସନ। ଆମେ ଏଇ ଯୋଉ କ୍ରମବିବର୍ତ୍ତନ ପ୍ରୋସେସଟି ଚାଲିଛି, ତାର ମଝାମଝି ଜାଗାରେ କୋଉଠି ରହିଛୁ ଏପର୍ଯ୍ୟନ୍ତ। ଆମର ଚେତନା ପ୍ରସ୍ଫୁଟିତ ଅନେକ ପରିମାଣରେ, ଆମ ସୁଖ ସନ୍ଧାନ ଅନେକ ପରିମାଣରେ ଯାଥାର୍ଥ୍ୟ ପ୍ରାପ୍ତ ହେଇଛି। ଆମେ ଖୁସି ରହୁଛୁ କେତେ ସମୟ ଅନ୍ତତଃ ଜୀବନରେ, କିନ୍ତୁ ତାର ପରିଣତିରେ ପହଞ୍ଚିବାକୁ କେତେ ଡେରି ଅଛି ଆମେ ଜାଣୁନା। କିନ୍ତୁ ଅନ୍ୟତ୍ର ଅନେକ ମିଷ୍ଟିକ୍ସ କହିଛନ୍ତି ଯେ ଗୋଟାଏ ପର୍ଯ୍ୟାୟ ପର୍ଯ୍ୟନ୍ତ କ୍ରମ ବିକାଶ ଯାନ୍ତ୍ରିକ ଭାବରେ ଚାଲିଥାଏ। ବାନର କିମ୍ବା ବାନର ରୂପର କୌଣସି ପ୍ରାଣୀ ଯେ ମଣିଷ ହବା ପାଇଁ ସଚେତନ ପ୍ରୟାସ କରିନି, ଆଶା କରିନି, କିନ୍ତୁ ପ୍ରାକୃତିକ ଶକ୍ତି ତାକୁ ସେ କରିଦେଇଛି। କିନ୍ତୁ ଆପଣ ଛୋଟ, ଆପଣ ପିଲାଟି ଯେତେବେଳେ କିଛି ଜାଣେ ନା, କିଛି କରିପାରେ ନା, ଆପଣ ତା ସବୁ କାମ କରିଦିଅନ୍ତି। ଟିକେ ବଡ଼ ହେବା ପରେ ଆପଣ ଆଶା କରିବେ ସିଏ ଆପଣଙ୍କୁ ସହାୟତା ଦେବ। ଆପଣ ତ ଡାକିବେ, ଆରେ ବାବା ତୁ ଆଣ, ସେ ବହିଟିଏ ନେଇ ଆସ, ସେ ଆଲୋକଟି ନେଇ ଆସ, ମୋ ପାଇଁ କବାଟଟା ଖୋଲି ଦେଖି ଯଦି ଆସୁଛନ୍ତି ତାଙ୍କୁ ରିସିଭ କର। ଠିକ ସେମିତି ବିବର୍ତ୍ତନ ଶକ୍ତି ପଛରେ ଯୋଉ ମହାଚେତନା ରହିଛି, ମଣିଷକୁ ସିଏ ଯୋଉ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚେଇ ଦେଇଛି, ସେଇ ପର୍ଯ୍ୟାୟରେ ଆଶା କରେ ମଣିଷ ତାର ସଦ୍ବୁଦ୍ଧି ପ୍ରୟୋଗ କରିକି ନିଜେ ଚାହିଁବ ନିଜକୁ ଅତିକ୍ରମ କରିକି ଆଉ ଟିକେ ଆଗକୁ ଯିବା ପାଇଁ, ଯାହାକୁ ଆଧ୍ୟାତ୍ମିକ ଭାଷାରେ କୁହାଯାଏ ଅଭୀପ୍ସା। ସାଧାରଣତଃ ଆମେ ସମସ୍ତେ ଉତ୍ସାଭିଳାଷର ଗୋଟାଏ ଗୋଟାଏ ସରବ୍ୟ। ଆମ ସମସ୍ତଙ୍କ ଭିତରେ ରହିଛି ଗୋଟାଏ ଆବେଗ ନିଜକୁ ବଡ଼ କରିବା ପାଇଁ, କିନ୍ତୁ ନିଜକୁ ଅତିକ୍ରମ କରିକି, ନିଜ ସମସ୍ତ ସୀମିତତାକୁ ଅତିକ୍ରମ କରିକି ଏକ ନୂତନ ଚେତନାର ସନ୍ଧାନ କରିବା ପାଇଁ ଯୋଉ ବ୍ୟାକୁଳତା ସେ ରହିଛି, କିନ୍ତୁ ଆମେ ତାକୁ ପ୍ରୟାସ କରୁନା ବିକଶିତ କରିବା ଦିଗରେ। ଯେତେବେଳେ ସାମୟିକ ଭାବରେ ସେଇଭଳି ଗୋଟେ ଅଭୀପ୍ସା ବେଶ ପରିବ୍ୟାପ୍ତ ହେଇଯିବ, ସେତେବେଳେ ବହୁତ ସମୟ ଆସିବ ଯେତେବେଳେ ଆମର ସମସ୍ତ ଅନ୍ତର୍ନିହିତ ଅନ୍ଧକାର ଆଲୋକରେ ପରିଣତ ହେବ। ରାବଣ ଯୋଉ ଅନ୍ଧକାରର ପ୍ରତୀକ, ଯୋଉ ଅଜ୍ଞାନର ପ୍ରତୀକ, ସେଇ ଅଜ୍ଞାନ ମଧ୍ୟ ଭଗବାନଙ୍କ ଗୋଟେ ଶକ୍ତିର ବିକୃତ ରୂପ, ଏବଂ ସେଇ ବିକୃତ ରୂପ ଦିନେ ଆପଣ କିଛିକୁ ଧ୍ୱଂସ କରିଦେଇ ପାରିବେ ନାହିଁ, ରୂପାନ୍ତର କରିପାରିବେ। ଥରେ ଗୋଟେ ଜିନିଷ ସୃଷ୍ଟ ହେବା ପରେ ତାକୁ ଧ୍ୱଂସ କରାଯାଇପାରେ ନା, ସିଏ ରୂପାନ୍ତରିତ ହେଇପାରେ। ତେଣୁକରି ଭଗବାନ ଅପେକ୍ଷାରେ ରହିଛନ୍ତି କେବେ ମଣିଷ ସାମୟିକ ଭାବରେ ସଚେତନ ହେବ ଏବଂ ତାର ନିଜ ପ୍ରୟାସ, ନିଜର ଇଚ୍ଛା ଶକ୍ତି ପ୍ରୟୋଗ କରିକି ସେ ନିଜକୁ ରୂପାନ୍ତରିତ କରିବାକୁ ଚେଷ୍ଟା କରିବ। ୟା ଛଡ଼ା ମୋର ଅଧିକ କିଛି ଉତ୍ତର ନାହିଁ।
କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ଆୟୋଜିତ ଯୋଉ ସେମିନାର ହେଇଥିଲା, ସେଇଥିରେ ଆପଣ ପ୍ରକୃତି ଓ ସାହିତ୍ୟ ସମ୍ପର୍କରେ କହିବା ବେଳେ କହୁଥିଲେ ଯେ ଧୀରେ ଧୀରେ ଆମେ ବିକୃତି ଆଡ଼େ ଗତି କରୁଛୁ। ତ ଯେତେବେଳେ ଆମେ ଏକ ମହାଜାଗତିକ ଶକ୍ତି ସମ୍ପର୍କରେ ସଚେତନ ହେଉଛୁ କିମ୍ବା ଏକ ଅତିମାନସ ଶକ୍ତି ସମ୍ପର୍କରେ, ସତ୍ତା ସମ୍ପର୍କରେ ସଚେତନ ହେଉଛୁ, ତାହା କେତେ ଜଣଙ୍କ ଉପରେ ହିଁ ସୀମିତ ରହିବ ନା ସମସ୍ତେ ସେଇ ମାନସ ଦ୍ୱାରା ପ୍ରଭାବିତ ହେବେ, ଏବଂ ସେଇଥିପାଇଁ ଜଣେ ବ୍ୟକ୍ତି ହିସାବରେ କଣ କରିବା ଉଚିତ?
କିନ୍ତୁ ଥିଓରି ଅଫ ରିଲେଟିଭିଟିର ଯୋଉ ସତ୍ୟ ଟିକକ ସେ ଅବତରଣ କରିଥିଲା ଜଣେ ମଣିଷର ଚେତନାରେ, ଠିକ ସେମିତି ଭାବରେ ଆଜି ବୋଧେ ମୋର ମନେ ହୁଏ ଏ ସମଗ୍ର ସଂସାରର ଯୋଉ ବାତାବରଣ, ସେ ବାତାବରଣରେ ଦୁଇଟି ଶକ୍ତି କାମ କରୁଛି। ଗୋଟେ ହେଉଛି ଆମର ଯୋଉ ପ୍ରାଚୀନ ଆସକ୍ତି, ଆମର ଲୋଭ, ଅହଙ୍କାର ଇତ୍ୟାଦି ପ୍ରତି ପ୍ରଚଣ୍ଡ ଆସକ୍ତି, ସେସବୁ ପ୍ରତି ସେ ଗୋଟେ ଆମକୁ ଟାଣିକି ଧରୁଛି ତଳକୁ। ମହାକାଳ ପ୍ରଭାବରେ ପୁଣି ଆଉ ଗୋଟେ ସମୟ ଆସୁଛି, ଗୋଟେ ଶକ୍ତି ଯିଏ ଚାହୁଁଛି ଆମେ ଟିକେ ଉର୍ଦ୍ଧ୍ୱକୁ ଯିବା। ଏଇ ଯୋଉ ବିରାଟ ଦ୍ୱନ୍ଦ୍ୱ ଚାଲିଛି, ସେଇ ଦ୍ୱନ୍ଦ୍ୱ ଭିତରେ ଆମେ ବର୍ତ୍ତମାନ ବିହ୍ୱଳ ଅବସ୍ଥାରେ ରହିଛୁ। ଗୋଟେ ବିଚିତ୍ର, ଗୋଟେ ଯାହାକୁ କେତେବେଳେ ବ୍ୟାଖ୍ୟା କରିହେବନି, ଏଭଳି ଏକ ଅର୍ଦ୍ଧ ଅନ୍ଧକାର ଅର୍ଦ୍ଧାଲୋକିତ ଅବସ୍ଥା ଭିତରେ ଆମେ ରହିଛୁ। ପ୍ରତ୍ୟେକ ମଣିଷ ଜାଣେ ଯେ ଏଇଟି ଭୁଲ, ଏଇଟି ଅନ୍ୟାୟ, ସାମୟିକ ଭାବରେ, ଆଂଶିକ ଭାବରେ, କିନ୍ତୁ ସେତକ କରିବାରୁ ସେ ନିଜକୁ ନିବୃତ୍ତ କରି ରଖିପାରେ। ଏହାର କାଲି ମୁଁ କହୁଥିଲି ବୋଧେ, କାଲି ନା କେବେ କହୁଥିଲି, ତିନୋଟି ସମ୍ଭାବନା ରହିଛି ଏଠି ଉତ୍ତୀର୍ଣ୍ଣ ହବା। ଗୋଟିଏ ସମ୍ଭାବନା ହଉଛି ଯୋଉଟା କାଲି ମୁଁ ଉଦାହରଣ ଦଉଛି, ଆପଣମାନେ ଅନେକ ନଥିବେ ସେଠି, ତେଣୁ ଆଉ ଥରେ ତାକୁ ପୁନରାବୃତ୍ତି କରୁଛି। ଯେତେବେଳେ ବର୍ଟ୍ରାଣ୍ଡ ରାସେଲ ଗୋଟେ ଅଭିଯାନ ଆରମ୍ଭ କଲେ ଯେ ସବୁଠୁ ବଡ଼ ବଡ଼ ଇଣ୍ଟେଲେକ୍ଚୁଆଲ୍ସ ମାନଙ୍କୁ ନେଇକି ଆବେଦନ କରିବେ ବିଶ୍ୱ ଶକ୍ତିମାନଙ୍କ ପାଖରେ ଯେ ତମେ ଆଣବିକ ବୋମାକୁ ନିଷିଦ୍ଧ କରିଦିଅ, ସେତେବେଳେ ଯୋଉ ପ୍ରଖ୍ୟାତ ଦାର୍ଶନିକ ଜର୍ଜ ସାନ୍ତାୟନ, ତାଙ୍କୁ ସେ କହିଲେ ଆପଣ ଏ ଆବେଦନ ପତ୍ର ଦସ୍ତଖତ କରନ୍ତୁ, ତାର ନକଲ ତାଙ୍କ ପାଖକୁ ପଠେଇଦେଲେ। ଉତ୍ତର କିଛି ଆସିଲା ନାହିଁ। ପୁନର୍ବାର ସେ ତାକୁ ମନେ ପକେଇଦେଲେ ଆଉ ଗୋଟେ ଚିଠି ଲେଖିକି, କିଛି ଉତ୍ତର ଆସିଲା। ହଠାତ୍ ଦୁଇ ଦେଖା ହେଇଗଲା। ବର୍ଟ୍ରାଣ୍ଡ ରାସେଲ ପଚାରିଲେ, ଜର୍ଜ ସାନ୍ତାୟନ, ତେବେ ମୁଁ ଚିଠି ପାଇଥିଲ? ନା, ହଁ ପାଇଥିଲି। ନା, ମୁଁ ଯୋଉ ମନେ ପକେଇଦେଲି ଆଉ ଥରେ ଦେଲି, ପାଇଥିଲ? ହଁ ପାଇଥିଲି।
ନା, କିଛି ଉତ୍ତର ଦେଲନି। ଆଣବିକ ବୋମା ବିରୁଦ୍ଧରେ ନିଷିଦ୍ଧ ହଉ, ନହେଲେ ମାନବ ଜାତି ଧ୍ୱଂସ ହେଇଯିବ। ମୁଁ ତ ସେୟା ଚାହୁଁଛି, ମାନବ ଜାତି ଧ୍ୱଂସ ନ ହଉ ବୋଲି। ଶାନ୍ତାନୁ କହିଲେ, ବାବା, ଏଇ ମାନବ ଜାତି ଏତେ ଅପୂର୍ବ କଣ ଅଛି, ୟାକୁ ତୁମେ ରକ୍ଷା କରିବା ଏତେ ବ୍ୟଗ୍ର ହଉଛ? ଧ୍ୱଂସ ହେଇଗଲେ ଧ୍ୱଂସ ହେଇଯିବ, କଣ କ୍ଷତି? କେତେ ସ୍ପେସି ଯାଇଛି ଇଭଲ୍ୟୁସନରେ। ମଣିଷ ଯଦି ସ୍ପେସି ଯଦି ପ୍ରକୃତି ଚାହୁଁଥିବ ଯେ ୟାର ଯଥେଷ୍ଟ ସୁଯୋଗ ଦିଆଗଲା, କିନ୍ତୁ ଇଏ ନିଜକୁ ସମ୍ପୂର୍ଣ୍ଣ ଭାବରେ ମୋହମୁକ୍ତ କରିବାକୁ ପ୍ରସ୍ତୁତ ରୁହେ, ଯାଉ ଧ୍ୱଂସ ହୁଏ। ଇଏ ଗୋଟିଏ ପନ୍ଥା, ଭବିଷ୍ୟତ ପାଇଁ ଗୋଟାଏ ମାର୍ଗ ରହିଛି, ଏହା ହେଇପାରେ। ଦ୍ୱିତୀୟ ମାର୍ଗ ଯୋଉଠି ଦିନେ ଏଚ.ଜି. ୱେଲ୍ସ କହିଥିଲେ ଯେ ଦୁଃଖ ଯନ୍ତ୍ରଣା ସମସ୍ତ ସହ୍ୟ କରିବା ମାଧ୍ୟମରେ ମଣିଷ ପରସ୍ପର ଅସହାୟତା ବୋଧ ଭିତରୁ ନିଜେ ନିଜେ ଭ୍ରାତୃତ୍ୱ ଅନୁଭବ କରିବ ସମସ୍ତେ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ସମ୍ଭବପର ହେଇନାହିଁ। ସମସ୍ତେ ଦୁଃଖ ପାଉଛନ୍ତି, କିନ୍ତୁ ଯୋଉ ଏକ ବିପୁଳ ଭ୍ରାତୃତ୍ୱ ଭାବ, ସଫରିଂ ବ୍ରଦରହୁଡ ଥ୍ରୁ ସରୋ ବୋଲି ସେ ଏଇ ଫ୍ରେଜଟି କହିଥିଲେ, ତାର ସମ୍ଭାବନା ଆମେ ଦେଖୁନୁ। କ୍ରମାଗତ ଭାବରେ ସବୁ ଜିନିଷ ଯୋଉ ସୁଯୋଗ ଆମେ ପାଉଛୁ ତାକୁ ଅଚିରେ ଦୁର୍ଯୋଗରେ ପରିଣତ କରିଦେଉଛୁ। ଆଜି ସମସ୍ତେ ଆମ୍ବେଦକରଙ୍କୁ ପ୍ରଶଂସା କରୁଛନ୍ତି, ଷ୍ଟାଚୁ ପରେ ଷ୍ଟାଚୁ ଗଠନ ହେଇ ଚାଲିଛି, ସେ ସବୁ ଡିଜର୍ଭ କରନ୍ତି ନିଶ୍ଚୟ। କିନ୍ତୁ ଆମ୍ବେଦକର କଣ କରିଥିଲେ? ଥରେ ଭାରତ ସ୍ୱାଧୀନ ହେବା ପରେ ଏବଂ ଏଇ ସମ୍ବିଧାନ ଗୃହୀତ ହେବା ପରେ ରାସ୍ତା ରୋକ, ଧର୍ମଘଟ, ରେଲ ରୋକ ଏସବୁର କିଛି କୌଣସି ଭୂମିକା ରହିବ ନାହିଁ। 10 ବର୍ଷ ଭିତରେ ସମସ୍ତେ ଯୋଉ ଜାତିଭେଦ ପ୍ରଥା ରହିଛି ତାହା ବିସ୍ମୃତ ହେଇଯିବେ। କ୍ରମାଗତ ଭାବରେ ଜାତିଭେଦ ପ୍ରଥାକୁ ଆମେ ଜୋରଦାର କରି କରି ଚାଲିଛୁ। ଯିଏ ଜୋରଦାର କରୁଛି ସେ କଣ ଜାଣେ ନାହିଁ ଗୋଟେ ଅଭିଶାପ ବୋଲି? ଯେତେବେଳେ ଆମେ ରେଲ ରୋକ କରୁ, ଆମେ କଣ ଜାଣୁନା ଯେ 10,000 ଲୋକଙ୍କର ଛୋଟ ସଂସାର ନେଇକି ସେମାନେ ଟ୍ରେନରେ ଅଛନ୍ତି, ପିଲାପିଲି ନେଇକି, କାହାର ମକଦ୍ଦମା ଅଛି, କାହାର ହସ୍ପିଟାଲ ଯିବାର ଅଛି, କାହାର କଣ ଅଛି, କିଏ କଲେଜ ଆଡମିସନ ନେବ। ଆମର କେବଳ ଅହଙ୍କାର ଛଡା, ମୁଷ୍ଟିମେୟ ଲୋକଙ୍କର ଅହଙ୍କାର ଛଡା ଆଉ କିଛି ନାହିଁ, ଯୋଉ ଯୋଗୁଁ ଆମେ ଜଷ୍ଟିଫାଇ କରିପାରିବୁ ଏ କାମଟାକୁ, ଅଥଚ ଆମେ କରିଚାଲିଛୁ ଦିନ ପରେ ଦିନ। ଯଦି ସଚେତନ ମଣିଷ ନିଜର ବିବେକକୁ ସମ୍ପୂର୍ଣ୍ଣ ତାଲାବଦ୍ଧ କରି ରଖିବାକୁ ଚାହେଁ, ପ୍ରକୃତି ସ୍ୱାଧୀନତା ଦେଇ ଚାଲିଛି। ଯେମିତି କହିଲି ପ୍ରଥମେ, ଯୋଉ ଭଗବାନ ଯେତେବେଳେ ନିଜ ଭିତରେ ବିଭୂତି ତକ ଏଇ ମହାବ୍ରହ୍ମ ଭିତରକୁ ନିକ୍ଷେପ କରିଦେଲେ, ତାକୁ ପ୍ରଥମ ଯାହା ଗୁଣ ଦେଲେ ସେଇଟା ହଉଛି ସ୍ୱାଧୀନତା। ତୁମେ ସ୍ୱାଧୀନ ଭାବରେ ଯାହା କରିବ କରିପାର। ତେଣୁ ଆମେ ଯଦି ଇଚ୍ଛାକୃତ ଭାବରେ ଠିକ ବିପରୀତ ଆଚରଣ କରିବୁ, ଯେ ପର୍ଯ୍ୟନ୍ତ ମଣିଷର ବିବେକ ନଥିଲା ସେ ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଭିନ୍ନ ହେଇଥାନ୍ତା, କିନ୍ତୁ ଆଜି ଆମେ ସେଇଟା କରୁନୁ। ତୃତୀୟ ପନ୍ଥା ହେଲା ଯୋଉଟା ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଅନିବାର୍ଯ୍ୟ ଭାବରେ ଯାହାକୁ ଆପଣ ଭଗବାନ କହନ୍ତୁ କି ବିରାଟ ମହାଶକ୍ତି ବୋଲି କୁହନ୍ତୁ, ପରମ ଚେତନା ବୋଲି କୁହନ୍ତୁ, ଗୋଟେ ଚେତନା ଭିତରୁ ସମଗ୍ର ସୃଷ୍ଟି ସମ୍ଭବ ହେଇଛି। ଏକଦା ସୃଷ୍ଟି ନଥିଲା, କଣ ଥିଲା? ସ୍ଥୂଳ ସୃଷ୍ଟି ନଥିଲା, ଅର୍ଥାତ୍ ସୂକ୍ଷ୍ମ ଭାବରେ ଏଭଳି ଗୋଟେ ଶକ୍ତି ଥିଲା ଯିଏ ନିଜକୁ ସ୍ଥୂଳତାରେ ପରିଣତ କରିଦେଇପାରିଲା। ସେଇ ଯୋଉ ମହାଶକ୍ତି, ଏଇ ଯେ ବିରାଟ ବିଶ୍ୱ ବ୍ରହ୍ମାଣ୍ଡ ରଚନା କରିବା ଖାଲି ବୃଥାରେ କରିଥିଲା? ମଣିଷକୁ ଏଇ ପର୍ଯ୍ୟନ୍ତ ଆଣିକି ଅର୍ଦ୍ଧ ପଶୁ ଅବସ୍ଥାରେ ଛାଡ଼ି ଦେଇକି ପୃଥିବୀ ଦିନେ ଡ୍ରଗ୍ସ ଯୋଗୁଁ ହଉ କିମ୍ବା ବାତାବରଣର ଯୋଉ କ୍ରମାଗତ ବିଷାକ୍ତୀକରଣ ଯୋଗୁଁ ହଉ କିମ୍ବା ଆଟମିକ ୱାରଫେୟାର ଯୋଗୁଁ ହଉ କିମ୍ବା ଗୃହଯୁଦ୍ଧ ଯୋଗୁଁ ହଉ ଧ୍ୱଂସ ହେଇଯିବା ପାଇଁ ସେ କରିଥିଲା ନା, ଏହା ନିଶ୍ଚୟ ଏକ ଭବିଷ୍ୟତ ରହିଛି। ଏବଂ ସେଇ ଭବିଷ୍ୟତ ଯେତେ ଦୂର, ଯେତେ ସୁଦୂର ଭବିଷ୍ୟତ ହଉନା କାହିଁକି, ସେ ଭବିଷ୍ୟତ ଦିନେ ନା ଦିନେ ରୂପାୟିତ ହବ। ତା ନହେଲେ ଭଗବାନ ଏତେ ବୁଦ୍ଧୁ ନୁହନ୍ତି, ସେ ମହାଶକ୍ତି ଏତେ ବୁଦ୍ଧୁ ନୁହେଁ ଯେ ଏତେ ପ୍ରୟାସ କରିକି ହଜାର ହଜାର ବର୍ଷ ଭିତରେ ସ୍ଥୂଳରେ ଜୀବନ ସଞ୍ଚାର କରିବ, ଜୀବନ ଭିତରୁ ପୁଣି ପ୍ରାଣ ସଞ୍ଚାର କରିବ, ପ୍ରାଣ ଭିତରୁ ମନର ସଞ୍ଚାର କରିବ, ଏ ମନକୁ ବିବେକ ଏବଂ ଅବିବେକ ଏ ଉଭୟ ଗୁଣ ପ୍ରଦାନ କରିବ, ତାକୁ ଭଲ ଭାବରେ ପ୍ରୟୋଗ କରିବା ପାଇଁ ନିଜର ଶକ୍ତିକୁ ସୁଯୋଗ ଦେବ, ଖରାପ ଭାବରେ ପ୍ରୟୋଗ କରିବା ସୁଯୋଗ ଦେବ। ଯେହେତୁ ସେ ଚାହେଁ ଯେ ସ୍ୱତଃସ୍ଫୂର୍ତ୍ତ ଭାବରେ ଦିନେ ମଣିଷ ନିଜକୁ ବୁଝୁ ଏବଂ ଖରାପ ପରିତ୍ୟାଗ କରି ଭଲକୁ ଆଦରି ନେଉ। କିନ୍ତୁ ଯଦି ମଣିଷ ତା ନ କରେ, ହୁଏତ ଏକ ବିରାଟ ବିଶ୍ୱବ୍ୟାପ୍ତ ବିପଦ ଆସିପାରେ। ସେ ବିପଦରେ ଅନେକ ସଭ୍ୟତା ଧ୍ୱଂସ ହୋଇଯାଇପାରେ, କିନ୍ତୁ ଧ୍ୱଂସ ସିନା ସ୍ଥୂଳ ସଭ୍ୟତା ହେଇଯିବ, ଚେତନା ତ ଧ୍ୱଂସ ହବନି। ତେଣୁ ଯୋଉ ନୂତନ ଚେତନା ରହିବ, ଯୋଉ ଚେତନା ରହିଥିବ, ସେଇ ଚେତନା ପୁଣି ଏକ ସ୍ଥୂଳ ରୂପ ଗ୍ରହଣ କରିବ। ଅର୍ଥାତ୍ ଦିନେ ନା ଦିନେ ଜୀବନ ଏକ ଦିବ୍ୟ ଜୀବନରେ ପରିଣତ ହେବାକୁ ବାଧ୍ୟ। ଇଏ ତୃତୀୟ ପନ୍ଥା, ସମ୍ଭାବନାମୟ ପନ୍ଥା। ନାନ୍ୟ ପନ୍ଥା ବିଦ୍ୟତେ। ଗୌର ହରିବାବୁ ବନ୍ଧୁ ଆମର ଯିଏକି ପ୍ରଶ୍ନ କଲେ ଆପଣ ଆର୍ଯ୍ୟ କୁମାର ହର୍ଷବର୍ଦ୍ଧନ ଜୀ, ନାନ୍ୟ ପନ୍ଥା ବିଦ୍ୟତେ। ସ୍ୱାଧୀନତାକୁ ଉପଭୋଗ କରିବା ପାଇଁ, ସ୍ୱାଧୀନତାକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଯଦି ଛନ୍ଦିକି ସେ ରହିବେ ବରାବର, ତାହେଲେ ସ୍ୱାଧୀନ ଆଉ କଣ? ନିଜର ସ୍ୱାଧୀନତା ସ୍ୱାଧୀନ ବୋଲି ନିଜକୁ ପ୍ରମାଣ କରିବାର ଆଉ ରହିଲା କଣ? ଅତଏବ ସେମାନେ ଦୂରେଇ ଗଲେ। କିନ୍ତୁ ଯେତେବେଳେ ଆପଣଙ୍କର ଯେତେବେଳେ ଚେତନା ଥାଏ, ସେତେବେଳେ ଆପଣ ବାଁକୁ ଯିବେ କି ଡାହାଣକୁ ଯିବେ ନିରୂପଣ କରିବା ଶକ୍ତି ଥାଏ। ଆପଣ ଆଜି ଭଦ୍ରକରୁ ଆସିଲେ, କାର ଯୋଗେ ଆସିଲେ କି ଟ୍ରେନ ଯୋଗେ ଆସିଲେ, ସେ ନିରୂପଣ ଆପଣ କଲେ। ଯେହେତୁ ଆପଣ ଚେତନା ଜାଣିଛି ଯେ ଦୁଇଟି ମାର୍ଗ ରହିଛି, ଆପଣ ଚୁଜ୍ କଲେ ଗୋଟାଏ ମାର୍ଗ। କିନ୍ତୁ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ନିଦ୍ରିତ ଥିବେ, ସମ୍ପୂର୍ଣ୍ଣ ସଂଜ୍ଞାହୀନ ହେଇକି ରହିଥିବେ, ସେତେବେଳେ ପସନ୍ଦ କରିବା ଶକ୍ତି ଆଉ ନାହିଁ। ଯେତେବେଳେ ଏଇ ସ୍ୱାଧୀନତା ଅବଲମ୍ବନ କରିକି ସେଇ ବିଭୂତିମାନେ ସମ୍ପୂର୍ଣ୍ଣ ନିଶ୍ଚେତନ ହେଇଗଲେ, ତାଙ୍କର ଆଉ ସ୍ୱାଧୀନତା ପ୍ରୟୋଗ କରିବାର କୌଣସି ଅବକାଶ ନାହିଁ କିମ୍ବା ସମ୍ଭାବନା ନାହିଁ, ସେତେବେଳେ ଭଗବାନ କହିଲେ, କାରଣ ସେମାନଙ୍କ ତାଙ୍କରି ଅଂଶ ବିଶେଷ, ସେ ନିଜକୁ ନିଜେ ଆହ୍ୱାନ କରୁଛନ୍ତି ପ୍ରକୃତରେ, "Enough is enough, come back." ସେମାନେ ପୁଣି ହଠାତ୍ ଆରମ୍ଭ କଲେ ଚାଲି ଆସିବା ପାଇଁ। କିନ୍ତୁ ସେଇ ଯୋଉ ଆଗମନ, ସେ ଏକ ବିକ୍ଷୁବ୍ଧ ଆଗମନ, ସହଜ ଭାବରେ ଆସିନାହିଁ। ଆପଣ ଯଦି ଇଭଲ୍ୟୁସନ ଦେଖିବେ, ତାର ବୈଜ୍ଞାନିକ ଆପଣ ଭଲ ବି ଜାଣନ୍ତି, ଅଭୟ ଜଣେ ବିଶିଷ୍ଟ ଗବେଷକ, ବିଶିଷ୍ଟ ଲେଖକ, ଆପଣ ଜାଣନ୍ତି ଇଭଲ୍ୟୁସନ ଗୋଟେ ସାଇକ୍ଲିକ ପ୍ରୋସେସରେ ଚାଲିଛି। ଆଗକୁ ଚାଲିଯାଏ, ପୁଣି ପଛକୁ ଫେରି ଆସେ, ପୁଣି ଆଗକୁ ଆଉ ଟିକେ ଯାଏ, ଆଉ ଟିକେ ପଛକୁ ଫେରି ଆସେ, ଆଉ ଟିକେ ଆଗକୁ ଯାଏ, ଆଉ ଟିକେ ପଛକୁ ଫେରି ଆସେ। ଶ୍ରୀ ଗୋଟେ ବହି ଅଛି ହ୍ୟୁମାନ ସାଇକେଲ ବୋଲି, ପଲିଟିକାଲ ସାଇନ୍ସ କାମ ସୋସିଓଲୋଜି ବୋଲି କୁହାଯାଇପାରେ। ଆପଣ ପଢିବେ ସେଟାକୁ, ତାର ବହୁତ ସନ୍ଧାନ ମିଳିବ। ତେଣୁକରି ଅନେକ ସମୟରେ ଆମେ ଦେଖୁ ବିରାଟ ପ୍ରଗତି ହେଇଯାଇଛି ଗୋଟାଏ ଦିଗରେ, ତାପରେ ପୁଣି କେମିତି ଆଶ୍ଚର୍ଯ୍ୟଜନକ ଭାବରେ ଅଧୋଗତି ହେଇଛି। ମଣିଷ ଅନେକ ପ୍ରକାର ସଂସ୍କାର, ଅନେକ ପ୍ରକାର ଆହ୍ୱାନ, ଏଇସବୁ ଦ୍ୱାରା ଏକ ସମୟରେ ନିୟନ୍ତ୍ରିତ ହେଉଥାଏ। ମୁଁ ଗୋଟେ ଦୃଷ୍ଟାନ୍ତ ଆମ୍ବେଦକରଙ୍କ କଥା କହିଲି ଏବଂ ରାସ୍ତାରୋକ କଥା କହିଲି, ଗୋଟେ ମୋ ନିଜର ଅଭିଜ୍ଞତା ମୁଁ କହୁଛି ଆପଣଙ୍କୁ। ମୁଁ ଦିନେ ଆସୁଛି ବ୍ରହ୍ମପୁରରୁ ଭୁବନେଶ୍ୱର ଗୋଟେ କାର ଯୋଗେ, ମୋ ସାଙ୍ଗରେ ଜଣେ ବିଶିଷ୍ଟ ବନ୍ଧୁ ଅଛନ୍ତି। ହଠାତ୍ ଗୋଟେ ଜାଗାରେ ଆମେ ଦେଖିଲୁ, ଦାରୁଣ ଖରା ଦିନ ସେଇଟା, ପ୍ରାୟ 20-30 ଗାଡ଼ି ବନ୍ଦ ହେଇକି ରହିଛି ଏବଂ 8-10ଟି ଲୋକ ବସିଛନ୍ତି ରାସ୍ତା ରୋକ କରି। ପ୍ରାୟ 10-15ଟି ପୁଲିସ ମାନେ ଅଛନ୍ତି, କିନ୍ତୁ 10-15 ପୁଲିସ 8-10 ଲୋକ ଖୁବ ସହଜରେ ସେ ଉଠେଇ ଦେଇପାରନ୍ତି, କିନ୍ତୁ ରାଜନୈତିକ ନିର୍ଦ୍ଦେଶ ତାଙ୍କ ପ୍ରତି ସେମାନେ କରିବେ ନାହିଁ। ଯାହା ହଉ, ଟୁ କଟ୍ ସର୍ଟ ଦ ଷ୍ଟୋରି, ଏଇ ଯୋଉ ଗୁଡ଼ାଏ ଗାଡ଼ି ଘୋଡ଼ା ସବୁ ରହିଯାଇଛନ୍ତି, ରିକ୍ସା, ରିକେଟି ବକ୍ସ, ବାସ୍, ବହୁ ବର୍ଷର କଥା କହୁଛି, ଏବଂ ଟ୍ୟାକ୍ସି, ମୋଟରସାଇକେଲ, ସାଇକେଲ। ମତେ ଉପାୟ କିଛି ନାହିଁ, ଯେ ପଚାରିଲି ସେ ଧର୍ମଘଟ କମିଟି ନେତା ଯେ କଣ କଥା? ନା, ଆମର ନିର୍ଦ୍ଦେଶ ଅଛି, ଆମେ ଧର୍ମଘଟ କରିବୁ। ନା, କାହିଁ, କାରଣ କଣ? ନା, ଆମ ଗାଁରେ ଏଇଆ ଏଇଆ ନାହିଁ। ମୁଁ କହିଲି, ଏମାନେ କେହି ଆପଣଙ୍କର ଗାଁରେ ଏଇସବୁ ନଥିବା ଯୋଗୁଁ ଦାୟୀ ନୁହନ୍ତି। ଯୋଉମାନେ ଏଠି ବନ୍ଦ ହେଇକି ରହିଛନ୍ତି କେହି ଦାୟୀ ନୁହନ୍ତି। ଏମାନେ ନିଜ ନିଜ କାମରେ ଅସହାୟ ଲୋକ ଯାଉଛନ୍ତି। ଏମାନେ କି ଯାହାକୁ ଦେଖୁଛନ୍ତି ଆପଣ ଦେଖିବେ, ଏମାନେ କେହି କର୍ତ୍ତୃପକ୍ଷ ବି ନୁହନ୍ତି। କାହାରି ଅଧିକାର ଏମିତି କିଛି ନାହିଁ, ଶକ୍ତି ଯେ ଆପଣଙ୍କ ଅବସ୍ଥା ବଦଳ ଦେଇପାରିବ। ତାଙ୍କୁ କାହିଁକି ହଇରାଣ କରୁଛନ୍ତି? କଣ ଆପଣ ସାଙ୍ଗେ ମୁଁ ଯୁକ୍ତି କରିବି? ସେ ଉତ୍ତର ଦଉଛନ୍ତି। ମୁଁ କହିଲି, ନା, ଯୁକ୍ତି ଦରକାର ନାହିଁ। ସେ ଯାହା ହଉ, ଫେରି ଆସି ଦେଖିଲି ଗୋଟେ ରିକ୍ସାରେ, ସେଇଠି ସବୁଠୁ କରୁଣ କଥା, ମୁଁ ଯାହା ବୁଝିବାକୁ ଚାହୁଁଛି, ମୁଁ ସମାଲୋଚନା କରୁନି, ଗୋଟେ ବାସ୍ତବତାକୁ ଦେଖେଇ ଦଉଛି ଯେ ଗୋଟେ ରିକ୍ସାରେ, ସାଇକେଲ ରିକ୍ସା, ଗୋଟେ ଯୁବତୀ ବସିଛି, ଆଡଭାନ୍ସ ଷ୍ଟେଜ ଅଫ ପ୍ରେଗନେନ୍ସି, ବୁଝି ହଉଛି ଦେଖିକି, ସେ ସେନ୍ସଲେସ୍ ହେଇଯାଇଛି। ତାକୁ ଜଣେ ବୁଢୀ, ତା ଗ୍ରାଣ୍ଡମାଦର ହବ ବୋଧେ, ସିଏ ଧରିକି ବସିଛି।
ରିକ୍ସାବାଲା ଟୋକାଟିକୁ ପଚାରିଲି, କଣ ବାବୁ, ଏ କଣ କଥା? ନା, ଆମ ଗାଁ ଝିଅ ସେ, ଆମ ଗାଁ ବୋହୂ, ତା ସ୍ୱାମୀ ତ ବହୁତ ଦୂରରେ ଥାଏ, ଏମିତି ଅବସ୍ଥା ହେଇଛି, ମୁଁ ତାକୁ ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ ନେଉଥିଲି, ବନ୍ଦ ହେଇଗଲା, ବଞ୍ଚିବନି ବୋଧେ ସିଏ। ମୁଁ ଯାଇକି ତାଙ୍କୁ କହିଲି, ମୁଁ ଆପଣ ଏଇ ଗୋଟେ ରିକ୍ସାକୁ ଛାଡ଼ି ଦିଅନ୍ତୁ, ଆମେ ପକ୍ଷପାତିତା କେମିତି କରିବୁ? ସେନ୍ସ ଅଫ ଡେମୋକ୍ରାସି କେମିତି ଗୋଟାଏ ଯେତେବେଳେ ଆମର ମନ ଅଜ୍ଞାଚ୍ଛନ୍ନ ହେଇକି ଥାଏ, ସେତେବେଳେ କେମିତି ପ୍ରତ୍ୟେକଟି ଶୃଙ୍ଖଳା ଗୋଟେ ଅଦ୍ଭୁତ ବିକୃତ ବ୍ୟାଖ୍ୟା ସୃଷ୍ଟି କରେ, ତାର একটা ଏକ୍ଜାମ୍ପଲ। ମୁଁ ପକ୍ଷପାତିତା କେମିତି କରିବି? ଛାଡ଼ିଲେ ସବୁ ଛାଡ଼ିବି, କାହା ଛାଡ଼ିବିନି। ତାପରେ ମୁଁ କହୁଛି, ମୁଁ ଭୁଲିଗଲି ସବୁ ପୁରା ସିକ୍ୱେନ୍ସଟା। ପଚାରିଲି, ତା ନହେଲେ ଏ ଝିଅ ତ ମରିଯିବ। ହାତ ଟେକିଦେଲା ଉପରକୁ, ଅର୍ଥାତ୍ ଭାଗ୍ୟ। ଭାରତ ଯୋଉ ପ୍ରାଚୀନ କର୍ମଧାରା, କର୍ମବୋଧ, ସେ ସଂକ୍ରାନ୍ତୀୟ ଏବଂ ଆଧୁନିକ ଯୋଉ ସୋସିଆଲିଜମ, ଡେମୋକ୍ରାସି, ତାର ଯୋଉ ଅଧିକାର ବୋଧ ଏବଂ ତା ଗାଁ ମାଟି, ଆମ ମାଟି ଦିକେ ଆପଣ ଯାଇପାରିବେନି। ମୁଁ ତା ତମ ପବନ ବି ଆମେ ନେଇପାରିବୁନି, ନିଶ୍ୱାସ ନେଇପାରିବୁନି, ଇଏ ତ ବଡ ମୁସ୍କିଲ କଥା। ଯାହା ଯୁକ୍ତି କରି ହବନି ତା ସାଙ୍ଗରେ। କେତେବେଳେ ଚାଲିବ ନା, ଗୋଟେ ସମୟ କେତେବେଳେ କହିଲେ, ମୁଁ ଦେଖିଲି ତାଙ୍କ ଘଣ୍ଟା ଅନେକ ଆଗରୁ ବନ୍ଦ ହେଇଗଲା। ମୁଁ କହିଲି, ଆପଣ ଘଣ୍ଟା ଚାଲିବନି, ଥଟ୍ଟା କରୁଛନ୍ତି? ମୁଁ ନା, ଦେଖନ୍ତୁ ଆପଣ ଘଣ୍ଟାଟି। ସେତେବେଳେ ସେ ଆଉ କିଛି କହିଲେନି। ଯାହା ହଉ, ଇତିମଧ୍ୟେ ଜଣେ ଯୁବକ ପୋଲିସ ଅଫିସର ଆସିକି ତା ବୁଝାବୁଝି କରିକି ତାଙ୍କର ଯେ ନେତା ତାଙ୍କ ନାମରେ ସେମାନେ କହିଲେ ଯେ ସେ କହିଲେ ଯେ ଆପଣ ବର୍ତ୍ତମାନ ପ୍ରତ୍ୟାହାର କରିନିଅନ୍ତୁ, ଆମେ ଗାଡ଼ି ଗଲା। ଏଇ ଯୋଉ ନୀତି ଶୃଙ୍ଖଳା ଆଦର୍ଶ ଆମେ ସୃଷ୍ଟି କରି କରି ଚାଲିଛୁ, ଏଇଟା ପ୍ରଗତିର ଲକ୍ଷଣ। କିନ୍ତୁ ଆମ ଚେତନାର ଯୋଉ ଅନ୍ଧକାର, ସେଟା ସବୁବେଳେ ବିକୃତ ବ୍ୟାଖ୍ୟା କରିଦେଉଛି ଏବଂ ସବୁବେଳେ ତାକୁ ଗୋଟାଏ ଫୁଲ ଟ୍ୱିଷ୍ଟ ଦଉଛି। ଆମ ଜୀବନ ଏଇଭଳି ଏକ କନଫ୍ୟୁଜ ଅବସ୍ଥାରେ ବର୍ତ୍ତମାନ ରହିଛି। କିନ୍ତୁ ଏଭଳି କୌଣସି ଜଣେ ହାରାହାରି ପର୍ଯ୍ୟାୟର ସଚେତନ ମଣିଷ ନାହିଁ ଯେ ନିଜକୁ ଟିକେ ଟିକେ ବିଶ୍ଳେଷଣ କରିକି ବୁଝିପାରିବ ନାହିଁ ଯେ ଆମେ ଗୋଟେ କନଫ୍ୟୁଜ ଅବସ୍ଥା ରହିଛୁ। ଆମେ ସମସ୍ତେ ବୁଝୁଛୁ ଏ କଥା, କିନ୍ତୁ କେହି ବ୍ୟକ୍ତିଗତ ଭାବରେ ପଦକ୍ଷେପ ନେବା ପ୍ରସ୍ତୁତ ନୁହନ୍ତି ନିଜ ଜୀବନକୁ ଯେମିତି ସେ ପ୍ରୟୋଗ କରିବେ ଠିକ ଭାବରେ ଏବଂ ଏଇଭଳି ଏକ ଅଦ୍ଭୁତ ନିନ୍ଦନୀୟ ଅବସ୍ଥା ଟିକେ ଉର୍ଦ୍ଧ୍ୱକୁ ଯାଇକି ଯେତେବେଳେ ସାମୂହିକ ଭାବରେ ସମ୍ଭବପର ହବ, ସେତେବେଳେ ଅବସ୍ଥା ବଦଳିଯିବ। ମୋ ଧାରଣା, ବହୁଦିନ ଏଇଭଳି କନଫ୍ୟୁଜନ ଚାଲିବା ପରେ ହଠାତ୍ ଗୋଟେ ବିପ୍ଳବାତ୍ମକ ମୁହୂର୍ତ୍ତ ଆସିବ, ଯେତେବେଳେ ମଣିଷ ମୋହମୁକ୍ତ ହେଇଯିବ ଏଇ ସମ୍ପର୍କରେ ଏବଂ ସେତେବେଳେ ସିଏ ସାମୂହିକ ଭାବରେ ଆଗକୁ ଯିବାକୁ ପ୍ରୟାସ କରିବ। ମୋ ଭଳିଆ ଅଜ୍ଞାନ ଲୋକ ୟାଠୁ ଅଧିକା କଣ କରିପାରିବ? ଏପରି ପରିବର୍ତ୍ତନ ମୋ ଜୀବନରେ ହେଇନାହିଁ। ମଣିଷ ଦୁଃଖ କାରଣ ମୁଁ ସନ୍ଧାନ କରିବାକୁ ଯାଇକି ସମାଜବାଦକୁ ବିଶ୍ୱାସ କରୁଥିଲି, ଏବେ ବି ବିଶ୍ୱାସ କରେ। ସମାଜବାଦକୁ ବିଶ୍ୱାସ ନ କରିବାର କୌଣସି କାରଣ ନାହିଁ, ମଣିଷର ସାମ୍ୟକୁ ଅବିଶ୍ୱାସ କରିବାର କୌଣସି ହେତୁ ନାହିଁ। କିନ୍ତୁ ଗୋଟେ ପର୍ଯ୍ୟାୟରେ, ମୋ ସନ୍ଧାନ ସ୍ପୃହାର ଗୋଟେ ପର୍ଯ୍ୟାୟରେ ମୁଁ ଏଇ ସତ୍ୟରେ ଉପନୀତ ହେଲି ଯେ ମଣିଷ ଚେତନାରେ ଏଭଳି ଗୋଟେ କୌଣସି ବିଷାକ୍ତ ଅନ୍ଧକାର ରହିଛି, ଯୋଉଟା ଥିବା ପର୍ଯ୍ୟନ୍ତ ମହାନ ଆଦର୍ଶ ସବୁକୁ ସିଏ ଏକ ପ୍ରହସନରେ ପରିଣତ କରିଦେବ। ସେଇଟା କଣ ଆପଣ ଜାଣିଛନ୍ତି। ଅନେକ ବର୍ଷ ପିଲା ଆପଣ ପଢିଥିବେ କଲେଜରେ ଗୋଟେ ଚଷାଙ୍କର କାହାଣୀ, ପ୍ରକୃତରେ ବୁଦ୍ଧ ଜାତକର କାହାଣୀ। ବୁଦ୍ଧ ଜାତକର କାହାଣୀକୁ କେମିତି ଜାତକ କାହାଣୀ ଯାଇ ପହଞ୍ଚିଛି ଇଂଲଣ୍ଡରେ ଏବଂ ଚଷର ତାକୁ ଲେଖିଛନ୍ତି କ୍ୟାଣ୍ଟରବରି ଟେଲ୍ସରେ। ଖୁବ ସଂକ୍ଷେପରେ ଗଳ୍ପଟି ହେଉଛି ଏଇଆ। ଗୋଟେ ସହରରେ, ଆପଣ ଅନେକ ପଢିଥିବେ ସେ ଗଳ୍ପଟାକୁ, କ୍ଷମା କରିବେ ଯେଉଁମାନଙ୍କୁ ମୁଁ ଆଶା କରେ ବୋର କରୁନି ଆପଣଙ୍କୁ, ଯେ ସେ ଗୋଟେ ସହରରେ ତିନି ଜଣ ଧନୀ ଲୋକର ପୁଅ ଥାଆନ୍ତି। ତାଙ୍କର ଆଉ କିଛି କାମ ନଥାଏ। ସକାଳେ ବାପା ଘରେ ବହୁତ ଟଙ୍କା ପଇସା ଆସେ, ଯାଇ ଗୋଟାଏ ଟାଭର୍ନ ଇନ୍ରେ ବସିବେ, ଗୋଟେ ମଦ୍ୟାଳୟରେ ବସିବେ, ମଦ ପିଇବେ, ୟାକୁ ତାକୁ ଥଟ୍ଟା କରିବେ, ତାମସା କରିବେ, ଏମିତି ହେଇକି ସମୟ ଚାଲିଯାଏ। ଦିନେ ରାଜା ଘୋଷଣା କରିଛନ୍ତି ଯେ ଏଇ ନଗରୀ ଉପକଣ୍ଠରେ ଯୋଉ ରହିଛି ନିବିଡ଼ ଅରଣ୍ୟ, ତା ଭିତରେ ଗୋଟାଏ ଭୟଙ୍କର ରାକ୍ଷସ ଆସିକି ବସା ବାନ୍ଧିକି ରହିଛି। ପ୍ରତି ରାତିରେ ସେ ସହର ଭିତରେ ପଶି ଆସେ ଏବଂ ଯାହାକୁ ପାଏ ତାକୁ ନେଇ ଗିଳି ପକାଏ। ରାଜା କହିଛନ୍ତି, ଯିଏ ସେ ରାକ୍ଷସକୁ ଦମନ କରିପାରିବ, ମାରି ଦେଇପାରିବ, ସେ ରାଜ୍ୟରୁ ଅଧେକ ଅର୍ଥେକ ସେ ଲାଭ କରିବ, ଇତ୍ୟାଦି ଇତ୍ୟାଦି, ରାଜକନ୍ୟା ଲାଭ କରିବ। ଏଇ ତିନି ବନ୍ଧୁ ହଠାତ୍ କହିଲେ, ଆରେ ଆମ ଛଡା ଆଉ କିଏ କାହାକୁ କରିପାରିବ? ଏ ତିନି ଜଣ ଲାଠି ଛୁରୀ ଧରିକି ବଣରେ ପଶିଲେ। ଗୋଟେ ବୁଢାକୁ ଦେଖୁଛନ୍ତି ହଠାତ୍ ବଣ ଭିତରେ। ଆରେ ତୁମେ ବୁଢା ଲୋକ, ମାନେ 4 ଘଣ୍ଟା 5 ଘଣ୍ଟା ଧରି କାହାକୁ ହତ୍ୟା କରିନାହାନ୍ତି, ତାକୁ ଦେଖି ତମେ କାହିଁ ବସିଛ ଏତେ ଦିନ ଯାଏ? ବୁଢା କହୁଛି, ଭାଇ ମୁଁ ତ ଜାଣେନି, ଯିଏ ମତେ ଜୀବନ ଦେଇଛି ସେ ଜାଣେ କେବେ ଏଇ ଜୀବନ ଶେଷ ହେବ, କିନ୍ତୁ ତମେ ଜଙ୍ଗଲ ଭିତରେ କାହିଁ ପଶିଛ? ନା ତ ଶୁଣିନ, ଗୋଟେ ରାକ୍ଷସ ଏଠି ଆସିକି ଅଛି, ତାକୁ ଆମେ ହତ୍ୟା କରିବା, ଆଉ ଅର୍ଦ୍ଧେକ ରାଜ୍ୟ ରାଜକନ୍ୟା, ରାଜକନ୍ୟା ତିନି ଜଣ ରାଜକନ୍ୟା ନା ଆମେ ତିନିଟା ରାଜକନ୍ୟା ପ୍ରବେଶ କରିବାକୁ ବାଧ୍ୟ କରିବୁ ରାଜା। ଆଚ୍ଛା ହଉ, ତାହେଲେ ତମେ ଯାଅ, ଡେରି କରନି। ଏଇଠି ଗୋଟେ ଗୁମ୍ଫା ଭିତରେ ନିଘୋଡ଼ ନିଦରେ ଶୋଇଛି ଦାନବ, ଏ ତ ସୁବର୍ଣ୍ଣ ସୁଯୋଗ, ତାକୁ ହତ୍ୟା କର, ଆସ। ଏମାନେ ଗଲେ ଧୀରେ ପଦକ୍ଷେପରେ ଅସ୍ତ୍ର ଉତ୍ତୋଳନ କରିକି ଯେମିତି ଗୁମ୍ଫା ଭିତରକୁ ଦୃଷ୍ଟିପାତ କରିଛନ୍ତି, ହଠାତ୍ ସେମାନେ ଦେଖୁଛନ୍ତି ଏକ ସ୍ତୂପ, ହୀରା ନୀଳା ମୋତି ମାଣିକ୍ୟର ସ୍ତୂପ, ଆଉ ସୁନା କଥା କହିବା ବାହୁଲ୍ୟ, ଚାରିପଟେ ବିଛୁଡ଼ି ହେଇକି ପଡ଼ିଛି। ସ୍ତମ୍ଭୀଭୂତ ହେଇ ରହୁଛନ୍ତି ସେମାନେ। ତାର ପ୍ରଶ୍ନ ହେଲା, ଏସବୁ କେମିତି ଘରକୁ ନେଇଯିବା? ସୂର୍ଯ୍ୟାସ୍ତ ପୂର୍ବରୁ ନେଲେ ଅନେକ ଲୋକ ଦେଖିବେ, income tax officer, wealth tax officer, ସେମାନେ ଦେଖି ପକେଇବେ। କଣ କରାଯିବ ନା ଆମେ ସନ୍ଧ୍ୟା ହେବା ପରେ ନେବା, କିନ୍ତୁ ସନ୍ଧ୍ୟା ଯାଏ କେମିତି ଖିଆପିଆ ନ କରି ରହିବା? ଯିଏ ସବୁଠୁ ସାନ ତାଙ୍କ ଭିତରେ ତାକୁ କୁହାଯାଉଛି, ତମେ ଯାଇକି ସହରକୁ ଗୋଟେ ଗାଡ଼ି ନେଇ ଆସ, ଶଗଡ଼ଟେ ନେଇ ଆସ, ବହନ କରି ନେଇକି ଆସ। ବିପୁଳ ସେ ଚାଲିଗଲା। ସେ ଯେମିତି ଯାଇଛି, ଏଇ ଦୁଇ ବନ୍ଧୁ କହୁଛନ୍ତି, ସାର୍ ୟାକୁ ତିନି ଭାଗ କାହିଁକି କରିବା, ଆମେ ଦୁଇ ଭାଗ କରିନେବା ଠିକ ହବ ନା? ହଁ। ସନ୍ଧ୍ୟାବେଳେ ବେଶ ହୁଇସିଲ ବଜେଇ ବଜେଇ ପିଲାଟି ଆସୁଛି ଶଗଡ଼ ଧରିକି, ଯେମିତି ଓହ୍ଲେଇ ପଡ଼ିବ, ଏଇ ଦୁଇ ବନ୍ଧୁ ତାକୁ ଧରିକି ମାରି ପକେଇଛନ୍ତି। ତାପରେ ସେ ଯୋଉ ଖାଦ୍ୟଦ୍ରବ୍ୟ ଆଣିଛି ସେମାନଙ୍କ ପାଇଁ, ତାକୁ ସଦୁପଯୋଗ କରିବେ। ଖାଦ୍ୟଦ୍ରବ୍ୟ ଖାଇଲେ। ତୃତୀୟ ବନ୍ଧୁ କମ ବୁଦ୍ଧିମାନ ନୁହେଁ, ସେ ବି ଭାବିଛି ମୁଁ ଏକୁଟିଆ ସମୁଦାୟ ଐଶ୍ୱର୍ଯ୍ୟର ମାଲିକ ହେବିନି କାହିଁକି, ତେଣୁ ସେ ଖାଦ୍ୟଦ୍ରବ୍ୟରେ ଭୟଙ୍କର ବିଷ ମିଶେଇକି ନେଇ ଆସିଛି। ଏମାନେ ବି ଖାଇଦେଲେ। ସୂର୍ଯ୍ୟାସ୍ତ ଗଲା।